ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ବିଧାନସଭାର ନିର୍ବାଚନ ମଣ୍ଡଳୀଟି ଖାଲି ପଡ଼ିଛି। ତେଣୁ ଏହାର ଉପନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏହି ପରିପ୍ରେକ୍ଷୀରେ ରାଜନୈତିକ ପାଣିପାଗ ଉଷ୍ମତା ବଢ଼ି ଚାଲିଛି। ଢେଙ୍କାନାଳର ପୂର୍ବତନ ସାଂସଦ ତଥା ବିଜେଡ଼ିର ବରିଷ୍ଠ ନେତାଙ୍କର ମତ ଆସନ୍ତୁ ଜାଣିବା।
ଭାରତବର୍ଷରେ ଯଦି ଲକ୍ଷ୍ୟ କରାଯାଏ, ନିର୍ବାଚନ କମିଶନଙ୍କ ସହିତ ସୁସମ୍ପର୍କ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ତରତରିଆ ଭାବରେ ନୂଆପଡ଼ା ଗସ୍ତ କଲେ। ନୂଆପଡ଼ା ଗସ୍ତ କରିକିରି 1101 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଭେଟି ଦେଲେ। ଫେରିଲା ପରେ ସନ୍ଧ୍ୟାବେଳେ ନିର୍ବାଚନ କମିଶନର ପୁଣି ନିର୍ବାଚନ ଘୋଷଣା କଲେଣି। ମାନେ ଆଶ୍ଚର୍ଯ୍ୟ କଥା, ଗୋଟେ ବି କାମ ହେଇପାରିବନି, ଆଚରଣ ବିଧି ସାଙ୍ଗେ ସାଙ୍ଗେ ଲାଗୁ ହେଇଗଲା। ମାନେ ଯେହେତୁ ଏଠି ବିଜୁ ଜନତା ଦଳର ଆମର ନବୀନ ବାବୁଙ୍କ ନେତୃତ୍ୱରେ ଯେତେବେଳେ କାର୍ଯ୍ୟକ୍ରମ ଚାଲୁଥିଲା, ରାଜେନ୍ଦ୍ର ଢୋଲକିଆ ଏଠି ମୋର ଜଣେ ପରମ ବନ୍ଧୁ, ସେ ନିର୍ବାଚିତ ହେଇଥିଲେ। ଏଠି ପ୍ରାୟ ଆମେ 61,000ରୁ ଉର୍ଦ୍ଧ୍ୱ ଭୋଟ ପାଇକିରି ଆମେ ଏଠି ନିର୍ବାଚିତ ହେଇଥିଲୁ। କିନ୍ତୁ ତାକୁ ଯେହେତୁ ବିଜେପି ତାର ପ୍ରଚାର ସର୍ବସ୍ୱ ଦଳ, ଯେହେତୁ ଆଉ କିଛି କାର୍ଯ୍ୟକ୍ରମ 15 ମାସ ଭିତରେ କରିନି, 15 ମାସ ହେଲା ବେଳେ ଖଡ଼ିଆଳ ଭଳିଆ ଜାଗା ରଖରେ କେବେ ଦିନେ ମୁଣ୍ଡ ଖର୍ଚ୍ଚ କରିନି। ଏବେ ଏନ୍ଏସିକୁ ମ୍ୟୁନିସିପାଲିଟି ଆଉ ଦୁଇଟା ଏନ୍ଏସି 1101 କୋଟି ଟଙ୍କା ଘୋଷଣା, ମାନେ ଗୋଟେ ଟଙ୍କାର କାମ ହେବନି। 15 ମାସ ହେଲା କିଏ ମନା କରିଥିଲା ସେ ଅଞ୍ଚଳରେ କାମ କରିବା ପାଇଁ? କେହି ମନା କରିନାହାନ୍ତି। ତେଣୁ ଯେତେ ସେ ଷଡ଼ଯନ୍ତ୍ର କଲେ ମଧ୍ୟ ନବୀନ ବାବୁଙ୍କର କ୍ରେଜ୍ ଆଜି ତାରିଖରେ ସମଗ୍ର ଓଡ଼ିଶାରେ ଅଛି, ସେ ଅଞ୍ଚଳରେ ଅଛି। ବିଜୁ ଜନତା ଦଳର ନବୀନ ବାବୁ ଯାହାଙ୍କୁ ନିଷ୍ପତ୍ତି କରିବେ, ସେ ନିଶ୍ଚିତ ଭାବରେ ସେଠି ନିର୍ବାଚିତ ହେଇକରି ଆସିବେ। ବୋଧହୁଏ ଭାଇ ମୋର ବନ୍ଧୁ ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ର ସେ ପ୍ରାର୍ଥୀ ହେଇପାରନ୍ତି, ତାଙ୍କର ସହଧର୍ମିଣୀ ବୋଧହୁଏ ଇଚ୍ଛା ପ୍ରକଟ କରୁନାହାନ୍ତି। ଏ ଦୁଇଟି ଭିତରୁ ବୋଧହୁଏ ନିଶ୍ଚିତ ଭାବରେ ନବୀନ ବାବୁ ନିଷ୍ପତ୍ତି କରିବେ ବୋଲି ମୋର ବିଶ୍ୱାସ ଅଛି ଏବଂ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।